ପବିତ୍ର ରଥଯାତ୍ରା, ଏ ରଥଯାତ୍ରା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଅନୁଗୋଳ ଶୈଳଶ୍ରୀକ୍ଷେତ୍ର ଇଏ ଆମର ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ ବର୍ତ୍ତମାନ ରଥଯାତ୍ରାରେ ବଡ଼ ଦାଣ୍ଡରେ ବର୍ତ୍ତମାନ ବାହାରିଲେ ମାଉସୀ ମନ୍ଦିରକୁ ଯିବା ପାଇଁ, ପ୍ରାୟ ଶେଷ ପର୍ଯ୍ୟାୟ। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ବହୁତ ଭକ୍ତ ଆଜି ମୁଁ ଦେଖୁଛି, ସବୁ ବର୍ଷ ଅପେକ୍ଷା ଆଜି ବହୁତ ଭକ୍ତ ଅଛନ୍ତି ଦର୍ଶନ କରିବା। ପାଗ ବି ଅନୁକୂଳ ଅଛି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ ପ୍ରଭୁଙ୍କ ଆଶୀର୍ବାଦରୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ଓଡ଼ିଶାର, ଆମ ଅନୁଗୁଳ ଜିଲ୍ଲାର, ଆମ ଅନୁଗୁଳ ବିକାଶ ହେଉ, ଆହୁରି ଉନ୍ନତି ହେଉ। ଆମେ ସମସ୍ତେ ଗୋଟେ ପରିବାର ହେଇକି ଅନୁଗୁଳ ବିକାଶ ପାଇଁ ଚିନ୍ତା କରିବା। ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି ଯେ ଅଗଣିତ ଯେଉଁ ଭକ୍ତ ଅଛନ୍ତି ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ କରନ୍ତୁ, ମଙ୍ଗଳମୟ କରନ୍ତୁ।
ଆଜି ଶୈଳଶ୍ରୀ କ୍ଷେତ୍ରର ପବିତ୍ର ପାବନ ରଥଯାତ୍ରାର ଦିନ ଅଛି। ଦେଖିଛନ୍ତି, ଠାକୁର ଆସିକି ରଥ ଉପରେ ବିରାଜମାନ ହେଇଯାଇଛନ୍ତି ଆଉ ଖୁବ୍ ଶୀଘ୍ର ଏଇ ଯାତ୍ରାଟା ଷ୍ଟାର୍ଟ ହେବ। ଏହା ପ୍ରିପାରେସନରେ ଏଥରେ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ମନ୍ଦିରର ଇଲ୍ୟୁମିନେସନର ଯେଉଁ ବନ୍ଦୋବସ୍ତ କରାଯାଇଛି ପରମାନେଣ୍ଟ ବେସିସ୍ରେ, ତା ସାଥିରେ ଯେଉଁ ଡେକୋରେସନ୍, ଭଲେଣ୍ଟିୟର୍ସ, NCC, NSS, Nehru ଯୁବା କେନ୍ଦ୍ରର ଭଲେଣ୍ଟିୟର ମାନେ ପୁଲିସକୁ ସାହାଯ୍ୟ କରୁଛନ୍ତି କ୍ରାଉଡ଼ର ମ୍ୟାନେଜମେଣ୍ଟ କରିବା ପାଇଁ। ଆମର ରାସ୍ତାର ରିପେୟାର, ମେଣ୍ଟେନାନ୍ସ, ତା ସାଥିରେ ସାନିଟେସନ୍ ଉପରେ ବି ଆମେ ଗୁରୁତ୍ୱ ଦେଉଛୁ। ଏଥରେ ମ୍ୟୁନିସିପାଲିଟି ଏନସିଓର କରୁଛି କି ମନ୍ଦିର ପାଖ ଏରିଆରେ, ପ୍ରେମିସିସ୍ରେ ଜିରୋ ପ୍ଲାଷ୍ଟିକ୍ ୱେଷ୍ଟ ଯେମିତି ଜେନେରେଟ୍ ହେବ ଆଉ ପ୍ଲାଷ୍ଟିକ୍ ୱେଷ୍ଟ ଇଏ ଉପରେ ରହିବନି। ଆମେ ପ୍ରତିବର୍ଷ ଆମେ ଦେଖୁଛୁ କି ଏଭଳିଆ ତ୍ୟୋହାର ଏଣ୍ଡରେ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ପ୍ଲାଷ୍ଟିକ୍ ପକାଇ ଦେଉଛନ୍ତି ରୋଡ଼ ଉପରେ। ସେ ପ୍ରୋବ୍ଲେମଟା ଏଥରେ ମ୍ୟୁନିସିପାଲିଟି ସଫାସୁତୁରା କରିକି, କ୍ଲିନ୍ କରିକି ରଖିଛି। ତ ଜିରୋ ପ୍ଲାଷ୍ଟିକ୍ ୱେଷ୍ଟ ରଥଯାତ୍ରା ଆମେ ଟାର୍ଗେଟ୍ କରୁଛୁ ଏଥରେ, ରଥଯାତ୍ରା ସରିଲା ପରେ ଯେମିତି କିଛି ଅଳିଆ ରୋଡ଼ ଉପରେ ନଥାଉ। ତା ସାଥିରେ ପୁଲିସ ତରଫରୁ ପ୍ରବଳ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲାରେ ଉପସ୍ଥିତ ଯେତେ ପୁଲିସ ରିଜର୍ଭର, ସେମାନଙ୍କୁ ଏଠି ଡିପ୍ଲୟମେଣ୍ଟ କରାହେଇଛି। ଆମର ଆଶା ଅଛି, ଯେଉଁ ବର୍ଷାର ଅବସ୍ଥା ଦେଖିକରି କି ଯଦି ବର୍ଷା ବର୍ଷା ବି ହେବ, ଯେମିତି ରଥଯାତ୍ରାରେ କିଛି ବିଘ୍ନ ନ ପଡ଼ୁ ଆଉ ଗୋଟେ ସୁଚାରୁ ଢଙ୍ଗରେ ଠାକୁର ତାଙ୍କର ମାଉସୀ ମନ୍ଦିରକୁ ପହଞ୍ଚି ଯାଆନ୍ତୁ, ତା ପାଇଁ ସବୁ ବନ୍ଦୋବସ୍ତ ଆମ ତରଫରେ କରାହେଇଛି।
ରଥଙ୍କର ବିଭିନ୍ନ ସେବା ମଧ୍ୟରୁ ଚାରମାଳ ସେବା ଅନ୍ୟତମ। ତେଣୁ ଏହି ସେବା କାଣସର ଗ୍ରାମ, ନୂଆସାହି ଗ୍ରାମ, ଆଙ୍କୁଲା ଏବଂ କରବଣୀର ସେବକମାନେ ସବୁ କରୁଛନ୍ତି। ଦୀର୍ଘ 20 ବର୍ଷ ହେଲାଣି ଏ ସେବା ନିଃଶୁଳ୍କ ଭାବରେ ଏବଂ ଭକ୍ତି ଭାବର ସହିତ କରୁଛନ୍ତି। ଆମର ଦଳପତି ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପ୍ରଧାନ। ତାଙ୍କର ନିର୍ଦ୍ଦେଶରେ ପାଖାପାଖି 70 ସେବକମାନେ ଏହି କାର୍ଯ୍ୟକ୍ରମକୁ ରଥଯାତ୍ରା ପୂର୍ବଦିନ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦୀର୍ଘ 7-8 ଦିନ କାର୍ଯ୍ୟ ଅହରହ କରୁଛନ୍ତି। 60ରୁ 70 ଜଣ ସେବକ ନିଜ ନିଃଶୁଳ୍କ ଭାବରେ ନିଜେ ନିଜ ହାତରୁ ଖର୍ଚ୍ଚ କରି ମଧ୍ୟ ଗାଡ଼ି ଭଡ଼ା ଖର୍ଚ୍ଚ କରି ଆସୁଛନ୍ତି ଏବଂ ତାଙ୍କର ଭକ୍ତିଭାବ ଅଛି। ସେ କେବଳ ଖବରଟିଏ ପାଇଲେ ଯେ ଆମେ ଠାକୁରଙ୍କର କାମ କରିବୁ, ତେଣୁ ସେ ସମସ୍ତେ ଏକତ୍ରିତ ହେଇକିନା ଏ କାମ କରନ୍ତି। ହଁ, ନା, ପ୍ରତ୍ୟେକ ରଥ ପାଇଁ 15 15 ଜଣ ଅଲଗା ଅଲଗା ସେବାୟତ ଅଛନ୍ତି ଏବଂ ତା ସହିତ ମଧ୍ୟ ବ୍ରେକ୍ କାମ କରାଯାଉଛି, ଯେଉଁଟାକି ରଥର ଗୋଟେ ବଡ଼ ପ୍ରମୁଖ କାମ। ତେଣୁ ଏଇ କାର୍ଯ୍ୟଟାକୁ ଅତି ସତର୍କତାର ସହିତ କରିବାକୁ ପଡ଼ିବ, ନହେଲେ କେଉଁ ମୁହୂର୍ତ୍ତରେ ଦୁର୍ଘଟଣା ହେଇଯିବ କିଛି କହିହେବନି। ତେଣୁ ଏମାନେ ସବୁ ଟ୍ରେଣ୍ଡ ହେଇଛନ୍ତି ବା ପ୍ରଶିକ୍ଷିତ ହେଇଛନ୍ତି, ସେ ପ୍ରତିବର୍ଷ କରୁଛନ୍ତି।
ନୀଳାଦ୍ରୌ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥତରୁଣଦୂतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମିଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଆଜି ପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଆଜି ଏତିକି ଆନନ୍ଦ ଲାଗୁଛି ଯେ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ତିଆରି କରିଦେଇଥିଲେ, ଯେ ଭଗବାନଙ୍କୁ ବରପ୍ରାପ୍ତ ମାଗିଥିଲେ ଯେ ମୋ ବଂଶରେ କେହି ରହିବେ ନାହିଁ ବୋଲି, କିନ୍ତୁ ମା ଗୁଣ୍ଡିଚା ଭଗବାନଙ୍କ ତୀରେ ଅନୁନୟ ହେବାରୁ ଭଗବାନ ଶ୍ରୀ ଜଗନ୍ନାଥ ମା ଗୁଣ୍ଡିଚାଙ୍କ ପାଖରେ ନିଜର ପୁଅ ହେବା ପାଇଁ ଯେଉଁ ବଚନବଦ୍ଧ ଦେଇଥିଲେ, ତାହା ଆଜି ଗୁଣ୍ଡିଚା ଯାତ୍ରା ରୂପରେ ପରିଣତ ହେଇଛି। ଆଉ ହଜାର ହଜାର ଭକ୍ତ ଗହଣ ଭିତରେ ଭଗବାନ ପ୍ରମାଣ କରିଦେଇଛନ୍ତି ଯେ ମାଆଙ୍କ ପାଖକୁ 9 ଦିନ ପାଇଁ ଯେଉଁ କଥା ଦେଇଥିଲେ, 9 ଦିନ ଯାଇ ମା କୂଳରେ ରହିବେ, ମାଆର ପରସା ଖାଇବେ। ଆଜି ଜଗନ୍ନାଥ ସେଇ ମାନବୀୟ ଲୀଳାରେ ସେହି ଅକ୍ଷୁଣ୍ଣ କଥାକୁ ଅକ୍ଷୁଣ୍ଣ ରଖିଛନ୍ତି।
ମୁଁ ଆଜି ରହିଛି, ମୋ ଦେହ ପା ବର୍ଷେ ହେଲା ମୁଁ ତମକୁ ମୁଇଁ ବଡ଼ ଦାଣ୍ଡରେ ମୋ ଦୁଃଖ ଜଣାଉଛି। ମୋ ଦେହ ପା ତୁମେ ଭଲ ରଖିଥାଅ ପ୍ରଭୁ। ମୁଁ ଆମ ଦେହ ସୁସ୍ଥ ରଖିଥାଅ ମା ଜଗନ୍ନାଥ। ମୁଁ ଆଜି ବଡ଼ ଦାଣ୍ଡରେ ତୁମ ପାଇଁ ଆଜି ବସିଛି ପ୍ରଭୁ। ହେ ଜଗନ୍ନାଥ, ତୁମେ ଆଜି, ମୁଁ ଆଉ କ'ଣ କହିବି ପ୍ରଭୁ ଜଗନ୍ନାଥ, ମୁଁ କିଛି କହିପାରୁନି ତୁମକୁ। ଆଜି ମୁଁ ଆଜି ଆମ କରୁଣାରେ ଆମ ଜଇଁ ଦେହ ଖରାପ ଥିଲା, ମୁଁ ଏ ଜଗନ୍ନାଥକୁ ମୁଁ ପାଇଥିଲି। ମୁଁ ଆଜି ପେପରରେ ଧରିକିନି ଜଗନ୍ନାଥକୁ ପାଇଥିଲି। ମୁଁ ଛାତିରେ ଭିଡ଼ିକି ରଖିଥିଲି ଆମ ଜଇଁ ଭଲ ହୋଇବ ବୋଲି। ପ୍ରଭୁ ଜଗନ୍ନାଥ ଆମ ଜଇଁକି ଭଲ ରଖିଛନ୍ତି। ମୁଁ ଜଗନ୍ନାଥକୁ ଧନ୍ୟ। ହେ ପ୍ରଭୁ ଜଗନ୍ନାଥ, ଏତିକି ମୋର କରୁଣା।
ଆଉ ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ବିଶ୍ୱର ଗୋଟେ ପ୍ରସିଦ୍ଧ ରଥଯାତ୍ରା, ଯେଉଁଠିକି ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଉସୀ ମା ଘରକୁ ଯାଆନ୍ତି 9 ଦିନ ପାଇଁ। ତାପରେ ବାହୁଡ଼ା ଯାତ୍ରା ହୁଏ 9 ଦିନ ପରେ। ଆଉ ଏଇ ରଥଯାତ୍ରା ଆମେ ସମସ୍ତେ ୱାର୍ଲଡର ସବୁ ଲୋକ ବହୁତ ମାନେ ବିଶ୍ୱ ପ୍ରସିଦ୍ଧ, ଆଉ ସମସ୍ତେ ଏଇ ରଥଯାତ୍ରାକୁ ଏନ୍ଜୟ କରନ୍ତି ଆଉ ସମସ୍ତେ ଦେଖିବା ପାଇଁ ବି ଆସନ୍ତି। ବହୁତ ଦୂର ଦୂର ଲୋକ ବି ଆସନ୍ତି। ଆଉ ପୁରୀର ରଥଯାତ୍ରା ଫେମସ୍, ଯେହେତୁ ଏଇଟା ଅନୁଗୁଳ ମାନେ ଜଗନ୍ନାଥ ମନ୍ଦିର, ଏଇଟା ହେଉଛି ଶୈଳଶ୍ରୀ କ୍ଷେତ୍ର ନାମରେ ପ୍ରସିଦ୍ଧ। ଏଇ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ହାର୍ଦ୍ଦିକ ଅଭିନନ୍ଦନ।
ଠାକୁର ଆଜି ଭକ୍ତଙ୍କୁ ଦର୍ଶନ ଦେବେ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ ସମସ୍ତେ ଆସି ଠାକୁରକୁ ଦର୍ଶନ କରିକି, ବର୍ଷକୁ ଥରେ ଏଇ ରଥଯାତ୍ରାରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଠାକୁର ଭକ୍ତମାନଙ୍କୁ ତାଙ୍କର ଦର୍ଶନ ଦିଅନ୍ତି। ତ ମୁଁ ବହୁତ ଖୁସି ଅଛି। ତ ଠାକୁର ଶ୍ରୀଗୁଣ୍ଡିଚା ରତ୍ନବେଦୀରୁ ବାହାରି ମାଉସୀ ମା ମନ୍ଦିରକୁ ଯିବେ। ତ ସେଥିରେ ସେଇଠି 9 ଦିନ ରହି ପୁଣି ଏଠିକି ଫେରି ଆସିବେ।